ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହିର ଏମିତି ହରକତରେ ଚିକି ପୁରା ଫାୟାର। ଚିକି ରୁହିର ଉପରକୁ ହାତ ଉଠେଇ ମାରେ ଆଉ ଗୋଟେ ଚାପଟା ତା ବାପାଙ୍କୁ ହସ୍ପିଟାଲରେ ପହଞ୍ଚାଇବା ପାଇଁ, ଆଉ ଗୋଟେ ଚାପଟା ତା ମମ୍କୁ ବିନା ଦୋଷରେ ଜେଲ୍ ପଠାଇବା ପାଇଁ। ଏପଟେ ଚିକି କହିବ କି ତୁ ଆଉ କେତେ ପାପ କରିବୁ ରୁହି? ତୁ କ'ଣ ଭାବିଲୁ? ତୁ ଏମିତି କଲେ ମୁଁ ଡରିଯିବି? ଆରେ ମୁଁ ଡରିବା ଝିଅ ନୁହେଁ, ବୁଝିଲୁ? ତୋର ଏ ଜବାବର ପାଲଟା ଜବାବ କେମିତି ଦେବାକୁ ହୁଏ ସେ କଥା ମୁଁ ଠିକ୍ ଭଲ, ବହୁତ ଭଲ ଭାବରେ ଜାଣିଛି, ବୁଝିଲୁ? ଜଣାଅଛି। ଏପଟେ ରୁହି କହିବ କି ଆରେ ନା, ମୁଁ ହିଁ ଭୁଲ ଥିଲି। ମୁଁ ତୋ ଉପରେ ଟିକେ ଦୟା ଦେଖେଇଦେଲି ବୋଲି ତୁ କିନ୍ତୁ ମୋ ଉପରେ ଚଢ଼ିକି କଥା ଦେଖୁଛୁ। ତୁ ମୋ ଦୟାର ଭଲ ଫାଇଦା ଉଠାଉଛୁ ଚିକି, ନା? ଏବେ ତୁ ଖାଲି ଦେଖ ଚିକି, ତୋ ବାପା, ତୋ ଯଶୋଦା ମାଆର ମୁଁ କି ଅବସ୍ଥା କରୁଛି। ଆଉ ହଁ, ଏ ଥାପଡ଼ର ଜବାବ ମୁଁ ତୋତେ ବହୁତ ଜଲ୍ଦି ଦେଉଛି, ଫେରେଇ ଦେଉଛି ଚିକି। ଏମିତି କହି ରୁହି ସେଠୁ ଚାଲିଯାଆନ୍ତି। ଏପଟେ ଡକ୍ଟର କହିବେ କି ଦେଖନ୍ତୁ, ଅନୁଜ ବାବୁଙ୍କର ବ୍ଲଡ଼ ଦେବାକୁ ପଡ଼ିବ। ତାଙ୍କ ବ୍ଲଡ଼ ଗ୍ରୁପ୍ AB negative. ସେଥିପାଇଁ ଆମେ ସବୁ ହସ୍ପିଟାଲକୁ ଫୋନ୍ କରି ସାରିଲୁଣୁ। ଏମିତି ବ୍ଲଡ଼ ଗ୍ରୁପ୍ କେଉଁଠି ଆଭେଲେବୁଲ୍ ନାହିଁ। ଏପଟେ ଜେଜେ କହିବେ କି ଡକ୍ଟର, ଆପଣଙ୍କ ହସ୍ପିଟାଲରେ କ'ଣ ବ୍ଲଡ଼ ବ୍ୟାଙ୍କରେ କ'ଣ ବ୍ଲଡ଼ ଷ୍ଟକ୍ ନାହିଁ କି? ଏପଟେ ଡକ୍ଟର କହିବେ କି ଦେଖନ୍ତୁ, ଆମ ହସ୍ପିଟାଲରେ ଯାହା ବି ଥିଲା ଆମେ ତାକୁ ୟୁଜ୍ କରିସାରିଲୁଣୁ। ତାପରେ ବି ଆମକୁ ଅଧିକ ଆହୁରି ବ୍ଲଡ଼ ଦରକାର ହେଉଛି ଅନୁଜକୁ ଦେବା ପାଇଁ। ସୋ ପ୍ଲିଜ୍ ଆପଣମାନେ ଯେତେ ଜଲ୍ଦି ଆରେଞ୍ଜ କରିପାରିବେ ବହୁତ ଭଲ ହେବ ଆଉ ଅନୁଜ ବହୁତ ଜଲ୍ଦି ବଞ୍ଚିଯିବେ। କେହି ନିଜର ଥିବେ ଯଦି ତାହେଲେ ତାଙ୍କୁ କଲ୍ କରିକି କୁହନ୍ତୁ ନା, it an immediately emergency. ଏପଟେ କାମିନୀ କହିବେ କି କିନ୍ତୁ ତାଙ୍କର ତ କେବଳ ତାଙ୍କ ଝିଅ ହିଁ ସିଏ ନିଜର ବୋଲି, ଆଉ ଏଠି ତ କେହି ନାହାନ୍ତି। କିନ୍ତୁ ଆପଣ ତ ମନା କରୁଛନ୍ତି ସେ ବ୍ଲଡ଼ ଦେବନି ବୋଲି, ତାପରେ ବି ତାର ତ ହିମୋଗ୍ଲୋବିନ୍ କମ୍ ଅଛି ବୋଲି। ଏପଟେ ରୋହି କହିବ କି କାମିନୀ କଥା ଶୁଣି ବହୁତ ସାରା ଡ୍ରାମା କ୍ରିଏଟ୍ କରେ ଆରମ୍ଭ କରିଦିଏ। ଏମିତି କହି ବହୁତ ସମୟ ନଷ୍ଟ କରିବାକୁ ଚେଷ୍ଟା କରେ, କାହିଁକି ନା ଅନୁଜ ବହୁତ ସାରା ପ୍ରୋବ୍ଲେମରେ ପଡ଼ନ୍ତୁ ବୋଲି। ଏପଟେ ଚିକି ଆସି କୁହନ୍ତି ଯେ ମୁଁ ହିଁ ବ୍ଲଡ଼ ଦେବି ବୋଲି ମୋ ବାପାଙ୍କୁ। ଏପଟେ ରୁହି ଚିକିର ମୁହଁ ବନ୍ଦ କରିକି କହିବ କି ଏଇ, ତୋ ବାପା ନୁହେଁ ସେ ମୋ ବାପା। ଏପଟେ ଜେଜେବାପା କହିବେ କି ମୁଁ ଜାଣିଛି ରେ ମା, ତମେ ହିଁ ଅନୁଜକୁ ଗଲାଥରକ ବ୍ଲଡ଼ ଦେଇଥିଲ ଆଉ ଏଥରକ ହିଁ ବ୍ଲଡ଼ ଦେବ। ରୁହି ବାରମ୍ବାର ମନା କରିବେ କି ସିଏ ହିଁ ବ୍ଲଡ଼ ଦେବନି, ସିଏ ବ୍ଲଡ଼ ଦେଲେ ମୋ ବାପା ଅସୁବିଧାରେ ପଡ଼ିବେ। ଏପଟେ ସୁଗନ୍ଧା କହିବେ କି ସେଥିରେ ଅସୁବିଧା କ'ଣ ଅଛି? ଚିକି ତ ଦେଇଥିଲେ ବ୍ଲଡ଼ ଅନୁଜକୁ ଆଗରୁ ନା, ଆଉ ଏବେ ଦେଲେ ତୋର ଅସୁବିଧା କ'ଣ ଅଛି? ଆଉ ତୁ ମନା କରୁଛୁ କ'ଣ? ତୁ ତ ତାଙ୍କ ଝିଅ ହେଇକି ତୁ ତ ବ୍ଲଡ଼ ଦେଉନୁ, ସେ ଦେଲେ ଏଥିରେ ଅସୁବିଧା କ'ଣ ହେଉଛି ତୋର? ଏପଟେ ସୁଗନ୍ଧାଙ୍କ କଥା ଶୁଣି କାମିନୀ କହିବେ କି ସେ ବ୍ଲଡ଼ ଦେବନି, ସିଏ ଏକଦମ ଠିକ୍ କଥା କହିଛି। ରୁହି ଯାହା କହିବ କାମିନୀ ସେଇଥିରେ ଏକମତ ହୁଅନ୍ତି। କାମିନୀ କହିବେ କି ସିଏ ଅନୁଜକୁ କୌଣସି ହେଲ୍ପ କରିବନି, ତାର କୌଣସି ହେଲ୍ପ ଦରକାର ନାହିଁ। ଆଉ ସିଏ ଯଦି ଅନୁଜକୁ ବ୍ଲଡ଼ ଦେବାକୁ ଚେଷ୍ଟା କରେ ତାହେଲେ ମୋଠୁ ଖରାପ କେହି ହେବେନି। ଏମିତି କହି କାମିନୀ ସେଠୁ ଚାଲିଯାଆନ୍ତି। ଏପଟେ ରୁହି ଆଶ୍ଚର୍ଯ୍ୟ ହୋଇକି ଅନେଇଥାଏ ଆଉ ଚିକି ମଧ୍ୟ ପୁରା ଶବ୍ଦ ନିଶବ୍ଦ ହେଇଯାଏ ଯେ କି ତା ବାପା ହସ୍ପିଟାଲରେ ମରଣ ସହ ସଂଘର୍ଷ କରୁଛନ୍ତି, ଯେ କି ତାକୁ ସପୋର୍ଟ କରିବାକୁ କେହି ନାହାନ୍ତି। ଏପଟେ ରୁହି ସେଠୁ ଚାଲିଯାଏ ମିଛି ମିଛିକା କାନ୍ଦିକି। ଚିକି ରୁହି ପଛେ ପଛେ ଯାଏ। ଚିକି ରୁହିର ଗୋଡ଼ ହାତ ଧରେ ଆଉ କହେ, ପ୍ଲିଜ୍ ତୁ ମୋତେ କହ ମୁଁ ମୋ ବାପାଙ୍କୁ ବ୍ଲଡ଼ ଦେବା ପାଇଁ। କିନ୍ତୁ ଚିକିର ଭଲ ଫାଇଦା ରୁହି ଉଠେଇ ଚାଲେ। ଚିକି ବହୁତ ସାରା ବହୁତ ସାରା ତାକୁ ପ୍ରୋବ୍ଲେମରେ ପକାଇବା ପାଇଁ ଧମକ ମୋତେ ଦେଇଥାଏ ଆଉ କହିବ, ଦେଖ ତୋର ଆଗକୁ କି ଅବସ୍ଥା କରେ। କିନ୍ତୁ ଚିକି ସେଠି ମଧ୍ୟ ହାର ମାନିଯାଏ ଆଉ କାନ୍ଦି କାନ୍ଦି ସିଧା ମହାଦେବ ମନ୍ଦିର ଚାଲିଯାଏ, ଶିବଙ୍କ ମନ୍ଦିର। ଯେଉଁଠି ମଣିଷ ସବୁ ଜାଗାରେ ହାରିଥାଏ ନା, ସେ ମଣିଷ ସେ ପରିସ୍ଥିତିରେ କେବଳ ଭଗବାନ ହିଁ ସାହା ଭରସା ହୋଇଥାଏ। ଆଉ ଭଗବାନଙ୍କ ପାଖରେ ବହୁତ ସାରା ପ୍ରାର୍ଥନା କରି କାନ୍ଦି କହିବ କି ପ୍ରଭୁ, ମୁଁ କି ଦୋଷ କରିଥିଲି ରୁହିର? ଆପଣ ପରା ନ୍ୟାୟର ଦେବତା, ତମେ ପରା ନ୍ୟାୟ ଦିଅ। କ'ଣ ଏଇ ନ୍ୟାୟ ଦେଉଛ? ଶତ୍ରୁକୁ ଖୋଲମ ଖୋଲା ବୁଲଉଛ ଆଉ ନିର୍ଦ୍ଦୋଷକୁ ଆପଣ ଦଣ୍ଡ ଦେଉଛନ୍ତି। କ'ଣ ଏଇ ତମର ନ୍ୟାୟ ପ୍ରଭୁ? ଏଇ ତମର ବିଚାର? ସେପଟେ ମୋ ମମ୍ ବିନା ଦୋଷରେ ଜେଲରେ ପଶିଛନ୍ତି ଆଉ ଏପଟେ ମୋ ବାପା ମରଣ ସହ ସଂଘର୍ଷ କରୁଛନ୍ତି ଆଉ ସେ ରୁହି ପୁରା ଖୋଲାଖୋଲି ବାହାରେ ବୁଲୁଛି। ତମର କ'ଣ ଏଇ ନ୍ୟାୟ? ମୋତେ କୌଣସି ରାସ୍ତା ମିଳିବନି ପ୍ରଭୁ? କିନ୍ତୁ ଏଇ କେମିତିକା ନ୍ୟାୟ ପ୍ରଭୁ? ମୋତେ ତ କିଛି ଗୋଟେ ରାସ୍ତା ଦେଖାଅ, କିଛି ତ ଗୋଟେ ରାସ୍ତା ଦେଖାଅ ପ୍ରଭୁ। ମୁଁ କିନ୍ତୁ ହାରିବିନି, ମୁଁ ହାରିବିନି ପ୍ରଭୁ। ହଁ, ରୁହିର ବାରମ୍ବାର ଚିକିର ମନେ ପଡ଼ିଯାଏ। ରୁହି କହିଦେବ କି ତୋ ବାପା ଗୋଟେ ପଟେ ଆଉ ତୋ ମମ୍ ଗୋଟେ ପଟେ, ତୁ କାହାକୁ ବଞ୍ଚେଇବୁ? ଆଉ ତୋ ପାଗଳ ସ୍ୱାମୀ ଗୋଟେ ପଟେ, ତୁ କାହାକୁ ବଞ୍ଚେଇବୁ? ଚିକି ଏସବୁ ଭାବିକି ବହୁତ ସାରା କାନ୍ଦେ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଚିକି କ'ଣ ହାର ମାନିଯିବ ନା ଠାକୁରଙ୍କ ପାଖରେ କିଛି ପ୍ରାର୍ଥନା ସମୟରେ ଭଗବାନ ତାକୁ କିଛି ରାସ୍ତା ଦେଖିବେ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ କୁହନ୍ତୁ।